ଆଉ ଶୂନ୍ୟ ପୁରୁଷ ଅଲଗ ରହଇ, ମାରି ଶୂନ୍ୟ ପୁଣି ଗତି କରଇ। ସେ ଶୂନ୍ୟ ପୁରୁଷ କିଛି ନ କରି କରି ସବୁ କରେ ଏବଂ ସବୁ କରି କରି ମଧ୍ୟ କିଛି କରେ ନାହିଁ ଶୂନ୍ୟ ପୁରୁଷ। ନୁହେଁ, ମହାପୁରୁଷ ଲେଖିଲେ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେ ଶରୀର ଭିତରେ ବିଜେ କରିଛନ୍ତି ଜଗତ ଠାକୁର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ବେନି ବାହୁ ହୃଦ ନାଭି ଉଦର କୋ ଘେନି, ପୃଷ୍ଠ ଦେଶ କଟି ସ୍ତନ ସପତ ଯେ ପୁଣି, ସପତ ଯେ ପୁଣି
ବାବୁ ସମ୍ପଦ ଯେ ପୁଣି,
ସପତ ଯେ ପୁଣି ବାବୁ
ସମ୍ପଦ ଯେ ପୁଣି।
ବେନି ବାହୁ ହୃଦ ନାଭି ଉଦରକୁ ଘେନି, ପୃଷ୍ଠ ଦେଶ କଟି ସ୍ତନ ସପତ ଯେ ପୁଣି। ଏ ଶରୀର ଭିତରେ ସପ୍ତ ମର୍ତ୍ତ୍ୟପୁର ହେଉଛନ୍ତି ଏଇଗୁଡ଼ିକ। ପୁଣି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆମେ ଆଲୋଚନା କରିଛେ ଏ କଥା। ଶରୀର ଭିତରେ ଛଅଟି ଚକ୍ର ରହିଛି। ଏକରେ ମୂଳାଧାର, ଦୁଇରେ ସ୍ୱାଧିଷ୍ଠାନ, ତିନିରେ ମଣିପୁର, ଚାରିରେ ଅନାହତ, ପାଞ୍ଚରେ ବିଶୁଦ୍ଧ, ଛଅରେ ହେଉଛି ଆଜ୍ଞା ଚକ୍ର। ନୁହେଁ, ମୂଳାଧାର ରହିଲେ ଦେବୀ ଦେବତା ଭାବରେ ଗଣେଶ ଏବଂ ବକ୍ରତୁଣ୍ଡୀ। ଏଠି ଦେବୀ ଦେବତା ଇଏ ମାଟି ତତ୍ତ୍ୱ ନୁହେଁ, ହେଲା ମାଟି ତତ୍ତ୍ୱ। ଜନ୍ମ ଜନ୍ମାନ୍ତରରେ ବିଭିନ୍ନ ଜନ୍ମ ଦେଇକି ଆମେ ଆସନ୍ତି। ୟା ପୂର୍ବରୁ ଯେ ଆମର ଜନ୍ମ ହେଇନି ସେ କଥା ନୁହେଁ। ୟା ପୂର୍ବରୁ କେତେ ଥର ଆମେ ମଣିଷ ଜନ୍ମ ପାଇଥିବା, କେତେ ଥର କୁକୁର ଜନ୍ମ, କେତେ ଥର ମାଙ୍କଡ଼ ଜନ୍ମ ଆମେ ପାଇଥିବା ନୁହେଁ। ସେ ଜନ୍ମ ଗୁଡ଼ିକର ସଂସ୍କାର ଜୀବାତ୍ମା ଶରୀର ଦ୍ୱାରା ଯେଉଁ ଆଣିଥାଏ, ଏ ମଣିଷ ଶରୀର ତାହା ମାଟି ତତ୍ତ୍ୱ, ଏ ମୂଳାଧାର ଚକ୍ରରେ ପଡ଼ି ରହେ। ଦ୍ୱିତୀୟ ହେଉଛି ସ୍ୱାଧିଷ୍ଠାନ, ହେଲା ପାଣି ତତ୍ତ୍ୱ। ଏଠି ରହିଲେ ରତି ଏବଂ କାମଦେବ ଦେବୀ ଦେବତା ଭାବରେ। ଏଇଠି ଯାହା ବିଚାର ଭାବରେ କୁସଂସ୍କାର ସବୁ ପଡ଼ି ରହିଥାଏ, ମାନସିକ ପାପ ସବୁ ଏଇଠି ପଡ଼ି ରହିଥାଏ। ଶରୀର ଦ୍ୱାରା ମନ ଦ୍ୱାରା ଯେଉଁ ପାପ କର୍ମ କରାଯାଇଥାଏ ବିଭିନ୍ନ ଜନ୍ମରେ, ତା ଏଇ ଦୁଇଟା ଚକ୍ରରେ ହିଁ ପଡ଼ି ରହେ ମାଟି ତତ୍ତ୍ୱ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ସେ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଦର୍ଶନ କରିବାକୁ ଚାହୁଁଛୁ ବାବୁରେ, ତୋ କାୟାକୁ ଶୁଦ୍ଧ କରିବୁ କେମିତି ନା ଏ ତ୍ରିବେଣୀରେ ତୁ ସ୍ନାନ କରିବୁ।
ଜୟ।
ରେ ମନ, ଏ ତ୍ରିବେଣୀ ସଙ୍ଗମ ଯୋଉଠି ହେଇଛି ପ୍ରୟାଗ, ଏଇଠି ଗାଧେଇ ସାରିଲା ପରେ ତୋର କାୟା, ତୋର ମନ, ତୋର ଚିତ୍ତ ଇଏ ଶୁଦ୍ଧ ହେଇଯିବ ନୁହେଁ। ତେଣୁ ତାପରେ ତୁ ପରମ ବ୍ରହ୍ମ ସେଇ ଜଗତର ନାଥଙ୍କୁ ଦର୍ଶନ କରିପାରିବୁ। ଅଚ୍ୟୁତାନନ୍ଦ ସେଇ କଥା କହିଲେ। ଇଏ ହେଉଛି ମର୍ତ୍ତ୍ୟପୁର, ମର୍ତ୍ତ୍ୟ ସପ୍ତପୁର। ତାପରେ ମହାପୁରୁଷ କହୁଛନ୍ତି ପିଣ୍ଡ ମଧ୍ୟରେ ସପ୍ତ ପାତାଳପୁର କିଏ? ସପ୍ତ ପାତାଳପୁର କିଏ ନା ପାତାଳର ତଳପୁର ପିଣ୍ଡର ପଦ। ଇଏ ଦି ପାଦ ଆମର ହେଉଛି କ'ଣ ନା ତଳା ତଳ, ଏବଂ ତା ଉପରକୁ ଟିକେ ଆସିଲେ ଇଏ ହେଲା ତଳ, ତା ଉପରକୁ ଆସିଲେ ତଳା ତଳ, ତାର ଅର୍ଦ୍ଧକୁ ଟିକେ ଆସିଲେ ଇଏ ହେଲା କ'ଣ ନା ସୁତଳ। ଗୁପ୍ତ ଦେଶରେ ହେଲା ସୁତଳ, ନିତଳ ଏବଂ ନଡ଼ିଦଣ୍ଡରେ ବିତଳ, ଆଣ୍ଠୁରେ ତଳା, ଆଣ୍ଠୁରେ ବିତଳ ଏବଂ ଜାନୁରେ ରହିଲା ତଳାତଳ, ଜଙ୍ଘରେ ରହିଲା ରସାତଳ। ଏ ଶରୀର ଭିତରେ ସପ୍ତ ପାତାଳ। ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥାକୁ ଆଲୋଚନା କରିଛନ୍ତି। କହିଲେ ବାବୁରେ, ପାତାଳପୁର ଯେ ଦେହ ମଧ୍ୟେ ଦେଖ, ପାଦ ଅଗ୍ର ତଳକୁ ଯେ ତଳପୁର ଲେଖ, ତଳପୁର ଲେଖ ବାବୁ,
ତଳପୁର ଲେଖ, ତଳପୁର ଲେଖ ବାବୁ, ତଳପୁର ଲେଖ।
କହନ୍ତିନି ସପ୍ତ ପାତାଳ, ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ, ସପ୍ତ ପାତାଳ ରହିଛି। ତେଣୁ ଶରୀର ଭିତରେ ସପ୍ତ ପାତାଳ କିଏ ନା ପାତାଳପୁର ଯେ ଏଇ ଦେହ ମଧ୍ୟେ ଦେଖ। ଏଇ ଶରୀର ଭିତରେ ପାତାଳପୁରକୁ ଦେଖିବା। ପାଦ ଅଗ୍ର ତଳକୁ ଯେ ତଳପୁର ଲେଖ। ପାଦର ଯେଉଁ ଅଗ୍ର ଭାଗ, ଇଏ ହେଲା କ'ଣ? ତଳପୁର। ତାପରେ ତହୁଁ ଆର ଅର୍ଥକୁ ଯେ ତଳା ତଳ ଜାଣ, ସୁତଳ ବୋଲିଣ ଗୁପ୍ତ ଦେହ ଯେ ପ୍ରମାଣ।
ଦେହ ଯେ ପ୍ରମାଣ ବାବୁ, ଦେହ ଯେ ପ୍ରମାଣ,
ଦେହ ଯେ ପ୍ରମାଣ ବାବୁ,
ଦେହ ଯେ ପ୍ରମାଣ।
ତହୁଁ ଆର ଅର୍ଦ୍ଧକୁ ଯେ ତଳା ତଳ ଜାଣ, ତା ଉପରୁ ଟିକେ ହେଲେ ତଳା ତଳ, ପାଦ ଉପରକୁ। ଆଉ ସୁତଳ ବୋଲିଣ ଗୁପ୍ତ ଦେହ ଯେ ପ୍ରମାଣ, ତା ଉପରୁ ଟିକେ ଆସିଲେ ହେଲା ସୁତଳ। ତାପରେ ତହିଁ ଉପରକୁ ନଳି ନିତଳ ଯେ ପୁର, ବିତଳ ଆଣ୍ଠୁରେ ବସେ ଜାନୁ ତଳା ତଳ,
ଜାନୁ ତଳା ତଳ ବାବୁ, ଜାନୁ ତଳା ତଳ, ଜାନୁ ତଳା ତଳ ବାବୁ, ଜାନୁ ତଳା ତଳ।
ତା ଉପରୁ ରହିଛି ନଳି ନିତଳ, ତା ଉପରେ ହେଲା ଆଣ୍ଠୁ, ଇଏ ହେଲା ବିତଳ, ଏବଂ ଦୁଇ ଜାନୁ, ଇଏ ହେଲା କ'ଣ? ତଳା ତଳ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, 7 7 7 ନୁହେଁ? କେତେ ହେଲା? 7 3 21 ପୁର। ଏ ଶରୀର ଭିତରେ 21 ପୁରର ବର୍ଣ୍ଣନା ଅଚ୍ୟୁତାନନ୍ଦ କଲେ। ଜଙ୍ଘନ ଭାଗ ଯେ ରସା ତଳ ବୋଲି କହି, ପାତାଳ ଯେ ସପ୍ତ ପୁର ଦେହ ମଧ୍ୟେ ରହି,
ଦେହ ମଧ୍ୟେ ରହି ବାବୁ, ଦେହ ମଧ୍ୟେ ରହି,
ଦେହ ମଧ୍ୟେ ରହି ବାବୁ,
ଦେହ ମଧ୍ୟେ ରହି।
ଜଙ୍ଘନ ଭାଗ ଯେ ରସା ତଳ ବୋଲି କହି, ପାତାଳ ଯେ ସପ୍ତପୁର ଦେହ ମଧ୍ୟେ ରହି। ତେଣୁ ଏ ପାତାଳ ସପ୍ତପୁର, ଏ ଜଙ୍ଘ ଦୁଇଟା ଇଏ ହେଲା କ'ଣ ନା ଇଏ ହେଉଛି ରସାତଳ। ଇଏ ଶରୀର ଭିତରେ ଇଆଡ଼କୁ ହେଉଛି ସପ୍ତ ପାତାଳ, ଇଏ ହେଉଛି ସପ୍ତ ମର୍ତ୍ତ୍ୟପୁର, ହେଲା ସପ୍ତ ସ୍ୱର୍ଗପୁର ନୁହେଁ? ଇଏ 21 ପୁରର ବର୍ଣ୍ଣନା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଲେ। 21 ପୁର ପିଣ୍ଡ ବ୍ରହ୍ମାଣ୍ଡ ଯେ ସରି, ଜ୍ୟୋତିମଣ୍ଡଳରେ ବିଜେ କରିଛନ୍ତି ହରି, ଜ୍ୟୋତିମଣ୍ଡଳରେ ବିଜେ
କରିଛନ୍ତି ହରି, ଜ୍ୟୋତିମଣ୍ଡଳରେ ବିଜେ କରିଛନ୍ତି ହରି।
ଏ ଜ୍ୟୋତିମଣ୍ଡଳରେ ସେ ହରି ବିଜେ କରିଛନ୍ତି। ଏ ଶରୀର ଭିତରେ 21 ପୁର, ତିନି ଖଣ୍ଡ ମଧ୍ୟ ଏକ ବିଂଶ ପୁର ସ୍ଥିତ, ଏମନ୍ତ ପ୍ରକାରେ ପିଣ୍ଡ ବ୍ରହ୍ମାଣ୍ଡ ଏକତ୍ୱ, ବ୍ରହ୍ମାଣ୍ଡ ଏକତ୍ୱ,
ପିଣ୍ଡ ବ୍ରହ୍ମାଣ୍ଡ ଏକତ୍ର, ବ୍ରହ୍ମାଣ୍ଡ ଏକତ୍ର, ପିଣ୍ଡ ବ୍ରହ୍ମାଣ୍ଡ ଏକତ୍ର।
ତେଣୁ ତିନି ଖଣ୍ଡ ମଧ୍ୟ ଏକ ବିଂଶ ପୁରସ୍ଥିତ। ଏ ତିନି ଖଣ୍ଡ ଶରୀରକୁ ତିନି ଖଣ୍ଡ କରିଦେଲେ ନୁହେଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ ଏ ଶରୀରକୁ ତିନି ଭାଗ ମାନେ ତିନି ଖଣ୍ଡ କରିଦେଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁର। ଏଇ ଦେଉଳରେ ଥିବା ସେ ପରମ ପୁରୁଷକୁ ନ ପୂଜି ବାହାରେ ତ ଖୋଜିଲୁ।